ଇବ୍ ନଦୀରୁ ବାହାରୁଛି ସୁନା। ନଦୀ ବାଲି ଛାଣିଲେ ସୁନା ବାହାରୁଛି। ବେଶୀ ପରିଶ୍ରମ ନାହିଁ। ବାଲିକୁ ପାଣିରେ ଧୋଇ ଉପର ସ୍ତରକୁ ହଟାଇଲେ ସୁନା ଗୁଣ୍ଡ ବାହାରୁଛି। ଗୋଟେ ବାଲି କଡ଼େଇ ବାଲିରେ ପାଣିରେ ଧୋଇଲେ ତାକୁ ବାହାରୁଛି ସୁନା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହର ଦେଇ ବହିଯାଇଥିବା ଇବ୍ ନଦୀରେ। ଆଉ ଇବ୍ ନଦୀ ଛତିଶଗଡ଼ରୁ ବାହାରି ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ହୀରାକୁଦରେ ମିଶିଛି। କିନ୍ତୁ ଏହାର ଓଡ଼ିଶା ପଟରେ ହିଁ ସୁନା ମହଜୁଦ ଅଛି, ଯାହାର ସନ୍ଧାନ ବହୁ ବର୍ଷ ପୂର୍ବରୁ ପାଇସାରିଛନ୍ତି ଏ ଅଞ୍ଚଳର ଲୋକେ। ନଦୀ ଗର୍ଭରେ ଏମାନେ ବର୍ଷ ତମାମ ବାଲିକୁ ଛାଣି ବାହାର କରୁଛନ୍ତି ସୁନା। ସାଧାରଣତଃ ବାଲିଶଙ୍କରା ଏହାର ଆଖପାଖ ଅଞ୍ଚଳର ଲୋକମାନେ ବେଶ ଲାଭବାନ ହେଉଛନ୍ତି। ପ୍ରଥମେ ଏମାନେ ପଥର ତଳ ବାଲିକୁ ସଂଗ୍ରହ କରନ୍ତି। ଏହାପରେ ଏକ ବଡ଼ କାଠ ତିଆରି କଡ଼େଇ ସଦୃଶ ଜିନିଷରେ ବାଲିକୁ ପାଣିରେ ଧୋଇ ଉପର ବାଲି ବାହାର କଲା ପରେ ସୁନେଲି ରଙ୍ଗର ସୁନା ଝଲସି ଉଠିଥାଏ। ଆଉ ଏହାକୁ ସଂଗ୍ରହ କରିଥାନ୍ତି ସେମାନେ। ଏଇଭଳି ଦିନ ତମାମ କଲା ପରେ ବେଶ କିଛି ସୁନା ସେମାନେ ସଂଗ୍ରହ କରନ୍ତି। 7ରୁ 10 ଦିନ ସଂଗ୍ରହ କଲା ପରେ ସେମାନେ ଛତିଶଗଡ଼, ଓଡ଼ିଶା ସୁନା ବେପାରୀଙ୍କୁ ବିକ୍ରି କରନ୍ତି। ତେବେ ଜଣେ ପ୍ରତି ମାସକୁ ଦେଖିବା କି 20,000ରୁ ଅଧିକ ଟଙ୍କା ଆୟ କରୁଛନ୍ତି।
ମାନେ ଯେତ୍କି ଅଛନ୍ ଛତିଶଗଡ଼ର ବି ଆସନ୍, ସଭେ ଇବ୍ ନଦୀକେ ଆସନ୍ ସୁନା ଝୁଲି କାଞ୍ଜେ।
ଖୁବ୍ ସୁନା ମିଲ୍ସି?
ହଁ, ମିଲ୍ସି ହେନ୍ତା ସବୁ ବେଲେ ସମାନ ନି ମିଲେ। ଆଉ ମାନେ ମାଏଟ୍ ନୁ କେତେ ମେହନତ କର୍ଲେ ସେ ସୁନାଟା ବାହାର୍ସି, ନହେଲେ।
ମାଏଟ୍ ଆନ୍ସୁଁ ଆଉ ଝୁଲସୁଁ, ବୋହିକିରି ଆନ୍ସୁଁ ଘମଲାଥି ଆଉ ଝୁଲସୁଁ।
ବେଲେ ଲାଷ୍ଟ ବାହାରସି?
ହଁ, ଲାଷ୍ଟକେ ବାହାରସି। ମିଲଲେ 2000 3000 ଏନ୍ତା ପାଇଯିସୁଁ, ଖୁବ୍ ବି ପାଇସୁଁ।
ସୁନା ହେତେ ନି ବାହାରେ, ମଜଦୁରୀ କେନ୍ ଦିନ ବାହାରସି, କେନ୍ ଦିନ ନି ବାହାରେ ସୁନାଟା।
କେଭେନୁ ଇଟା ଏକ ହପ୍ତା ହଉଛେ ଆଇଛୁଟା।
ତ ଏଇଟା ଇ କାମଟା ତମେ କେଭେନୁ କରୁଛ ଇ କାମଟା?
हमर पुरखा पति दिन ठन ले करते आउछन ई बुताटा। हमर जेन बूढ़ा बूढ़ी ଥିଲେ ସବୁ ଇ କାମ କରୁଥାନ୍, ହେଲେ ଏଖେନ୍ ଇଟା ଆମେ କରୁଛୁ। ହେଇ ଧାନେ ବାହାରି ଯିସି, ମିଲି ଯିସି ଦିନେ, ଆଉ ନି ମିଲସି ଦିନେ ନି ମିଲେ।
କେତେ ଲେଖା ରେଟ୍ ଥି ବିକୁଛ ଆଉ କେନେ ବିକସ?
हमर ହେଇ ଛତିଶଗଡ଼ ଥି।
ଛତିଶଗଡ଼ ଥି ବିକସ?
ହଁ।
ଏଇଟା ଇ କାମ କରିକିରି ତୁମର ପରିବାର?
ହୁଁ, ଇ କାମ କରିକିରି ପରିବାର ଚଲୁଛେ।